ରାଇରଙ୍ଗପୁର ବ୍ଳକ ସ୍ତରୀୟ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ବାକ୍ଶକ୍ତି ଓ ଭୌତିକ ଚିକିତ୍ସା ଶିବିର ଶୁଭାରମ୍ଭ। ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ସମ୍ମିଳନୀ କକ୍ଷରେ ରାଇରଙ୍ଗପୁର ବ୍ଲକ ଏବଂ ପୌରାଞ୍ଚଳ ସ୍ତରୀୟ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକଙ୍କୁ ନେଇ ଭୌତିକ ଚିକିତ୍ସା ଓ ବାକ୍ଶ୍ରବଣ ଚିକିତ୍ସା ପ୍ରଶିକ୍ଷଣ ଶିବିର ନଭେମ୍ବର 16 ତାରିଖରୁ 10 ଜାନୁଆରୀ 2026 ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ହେମ ମାଝୀ, ବରିଷ୍ଠ କିରାଣୀ ଗଙ୍ଗାମଣି ମାଝୀ, ବିଆରଟି ମହେଶ ଚନ୍ଦ୍ର ମହାପାତ୍ର, ବିଆରଟି ସାଗରିକା ପଣ୍ଡା ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଆସିଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜର ଶାରୀରିକ ଅକ୍ଷମତା ନେଇ ଭାଗ ଭାଗ କରି ବିଆରଟି ମହେଶ ଚନ୍ଦ୍ର ମହାପାତ୍ର ଏବଂ ବିଆରଟି ସାଗରିକା ପଣ୍ଡା ପିଲାମାନଙ୍କ ଅଭିଭାବକ ଓ ଅଭିଭାବିକା ଓ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଥେରାପି ସାମଗ୍ରୀ ସାହାଯ୍ୟରେ ଉପରେ ପ୍ରଶିକ୍ଷଣ ଓ ସଚେତନତା କରାଇଥିଲେ। ମାନସିକ ଅନଗ୍ରସର ପିଲାମାନଙ୍କୁ ସ୍ଥୂଳ ସଞ୍ଚାଳନ, ସୂକ୍ଷ୍ମ ସଞ୍ଚାଳନ ଓ ଅଗ୍ରଗତି ହେବ। ସେହି ପିଲାମାନେ ନିଜ ଦୈନନ୍ଦିନ କାର୍ଯ୍ୟ ବିନା ସହାୟତାରେ କରିପାରିବେ, ଅଭିଭାବକମାନଙ୍କୁ ଅବଗତ କରାଇଥିଲେ। ଶ୍ରବଣ ବାଧିତ ପିଲାମାନଙ୍କୁ ଶବ୍ଦ ଉତ୍ସ ବିଷୟରେ ସୁଇଚ୍ ଚେଞ୍ଜ ଦ୍ୱାରା ତାଲିମ ଦେଇଥିଲେ। ବାକ୍ଶକ୍ତି ଅକ୍ଷମତା ପିଲାମାନଙ୍କୁ ମଧ୍ୟ ଛୋଟ ଛୋଟ ଶବ୍ଦ ମାଧ୍ୟମରେ ତାର ଶବ୍ଦ ଉଚ୍ଚାରଣ ଦକ୍ଷତା ବୃଦ୍ଧି କରିବାର ପ୍ରୟାସ ଜାରି ରଖିଥିଲେ। ଦୈନିକ 8 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ଓ ଅଭିଭାବିକାଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି ବିଆରଟି ମହେଶ ମହାପାତ୍ର ସୂଚନା ଦେଇଥିଲେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଯେଭଳି ଭବିଷ୍ୟତରେ ନିଜେ ନିଜେ ସକ୍ଷମ ହେବା ସହ ପରିବାର ସମାଜର ବୋଝ ହୋଇ ରହିବେ ନାହିଁ, ଗୋଷ୍ଠୀ ସମ୍ବଳ ମହେଶ ମହାପାତ୍ରଙ୍କ ପ୍ରେରଣା, ଦିବ୍ୟାଙ୍ଗ ପିଲାମାନଙ୍କୁ ଭଲ ପାଇବା, ତାଲିମ ଦେବା ପଦ୍ଧତିକୁ ଅଭିଭାବକମାନେ ପ୍ରଶଂସା କରିବା ସହ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପାତ୍ର, ରାଇରଙ୍ଗପୁରର ବିଆରଟି ଭାବରେ କାମ କରୁଛି। ଆମର ଆଜିଠୁ ଏଇ ଭୌତିକ ଚିକିତ୍ସା, ବାକ୍ ଚିକିତ୍ସାର କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ପ୍ରତ୍ୟେକ ଦିନ 8 ଜଣ ପିଲା ଏବଂ ତାଙ୍କମାନଙ୍କର ଅଭିଭାବକ ଆସିବା ପାଇଁ ଚିଠି କରାଯାଇଛି। ଏହା 39 ଦିନ ଧରି ଚାଲିବ ଆମ ଏଇ ବ୍ଲକରେ। ଯାହାର ଆବଶ୍ୟକ ଅଛି, କିଏ କିଭଳି ପ୍ରକାରର ଆବଶ୍ୟକତା ଅନୁଯାୟୀ ସେଇ ଅନୁସାରେ କାର୍ଯ୍ୟ କରାଯିବ। ଧରାଯାଉ ମାନସିକ ଅନଗ୍ରସର ପିଲାଟିଏ, ତାର ଏକାଗ୍ରତାର ଆବଶ୍ୟକତା ରହିଛି। ସେ କିଭଳି ଭାବରେ ଏକାଗ୍ରତାର ଭିତରେ ବସି ରହିବ କିଛି ସମୟ ପର୍ଯ୍ୟନ୍ତ, ତାହା ଆମେ ସେଇ ଅନୁସାରେ ତା ପାଇଁ ଯାହା ଯାହା କିଟ୍ସ ଅଛି, ସେଗୁଡ଼ିକୁ ଦେଇ ସେମାନଙ୍କର ଅଭିଭାବକମାନଙ୍କୁ ସଚେତନ କରାଇଥାଉ। ଆଉ ସ୍ଥୂଳ ସଞ୍ଚଳନ କିଭଳି ଭାବରେ ତା'ର ବଢ଼ିବ, ମୋଟର ସ୍କିଲ୍ ଡେଭଲପମେଣ୍ଟ ହେବ, activity of daily living skill କିଭଳି ଭାବରେ ଡେଭଲପ୍ ହୋଇପାରିବ, ସେହିପରି ଆମେ ସେମାନଙ୍କୁ ପ୍ରତ୍ୟେକ ଦିନ ଶିଖେଇଥାଉ। ଆଉ ମଧ୍ୟ ସେମାନଙ୍କର ବାକ୍ଶକ୍ତିର ପରାକାଷ୍ଠା ହେବ ଏବଂ ସେମାନେ କିଭଳି ଭାବରେ ଠିକ୍ ଭାବରେ କଥା ଉଚ୍ଚାରଣ କରିପାରିବେ, ଆଉ ଅଧିକ ସମୟ ନେଇ ସେମାନଙ୍କୁ ଟିକେ ଅଧିକ ବାପା ମା ସଚେତନ ହେଲେ ସେମାନେ ନିଶ୍ଚିତ ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଧନ୍ୟବାଦ।
ଦାନବସରୁ ଆସିଛି। ମୋ ଛୁଆଟି ଦିନ ହେମ୍ବ୍ରମ, ସେ ମୂକ ବଧିର, କିଛି ଶୁଣିପାରେନି। ତ ଏଠି ଆସିକି ସାର୍ଙ୍କୁ ଇଏ ଶ୍ରବଣ ଯନ୍ତ୍ର ଦିଆଯିବ ବୋଲି କହିଲେ। ଆଉ ସେଟା ଶୁଣିକି ଆମ ଭଳିଆ କେମିତି କଥା କରିପାରିବେ, ସେଇ ବିଷୟରେ ଆଲୋଚନା କଲେ। ଆଉ
ମୁଁ ସୁନିତା ମହାକୁଡ଼, ମୁଁ ହାତିଆରୁ ଆସିଛି ମୋ ଛୁଆକୁ ନେଇକି। ମୋ ଛୁଆ ନାଁ ହେଲା ଲିକେଶ ମହାକୁଡ଼। ଏଠି ଥେରାପି ଦିଆହୁଏ ସ୍କୁଲରେ। ମୋ ଛୁଆକୁ ନେଇକି ଆସେ ସବୁଦିନ, ଥେରାପି ଦିଆହୁଏ। ଏଠିକୁ ଆଣିକି ମୋ ଛୁଆର କିଛି ଉନ୍ନତି ହେଉଛି।